ସମାଜରେ ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କର ମହାନ କାର୍ଯ୍ୟ ପାଇଁ ସେମାନେ ଖୁବ୍ ପରିଚିତ। ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବନ ସାର୍। ଶିକ୍ଷକତା ତାଙ୍କର ପେଶା ନୁହେଁ, ବରଂ ନିଶା। ବୟସର ଅପରାହ୍ନରେ ସେ ସ୍କୁଲ ଯାଇ ଶିକ୍ଷାଦାନ କରନ୍ତି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ, ଆଉ ତାହା ବି ପୁଣି ବିନା ପାରିଶ୍ରମିକରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ଗାଁର ବନବିହାରୀ ଦାସଙ୍କ କଥା। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସେ ବନ ସାର୍ ଭାବେ ବେଶ୍ ଜଣାଶୁଣା। ବନବିହାରୀ ଦାସ ବୟସ 85, କିନ୍ତୁ ଏହି ପରିଣତ ବୟସରେ ବି ଅଟକିନି ଶିକ୍ଷକତା କରିବାର ନିଶା। ସକାଳ ହେଲେ ତାଙ୍କର ଗୋଟିଏ ନିଶା, କେମିତି ସ୍କୁଲ ଯିବେ ଆଉ ଶିକ୍ଷାଦାନ କରିବେ। 1960ରୁ ଶିକ୍ଷକତା ଆରମ୍ଭ କରିଥିବା ବନସାର ଏହା ଭିତରେ 24 ବର୍ଷ ହେଲାଣି ଚାକିରିରୁ ଅବସର ନେଲେଣି, କିନ୍ତୁ ଆଜି ବି ବିଦ୍ୟାଳୟରେ ନିରବଚ୍ଛିନ୍ନ ଭାବେ ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଛନ୍ତି ସେ। ବିଦ୍ୟାଳୟକୁ ମନ୍ଦିର ଓ ପିଲାମାନଙ୍କୁ ଜଗନ୍ନାଥ ବିବେଚନା କରନ୍ତି ସେ। ବଞ୍ଚିଥିବା ଯାଏ ଏମିତି ଶିକ୍ଷାଦାନ କରିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ।
ଅଧ୍ୟୟନ କରିବା ପାଇଁ ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ସହିତ ପରାମର୍ଶ କଲି। ସେ ମଧ୍ୟ ସହଯୋଗ କଲେ ଏବଂ ତତ୍କାଳୀନ DI ମହୋଦୟ ସେ ମଧ୍ୟ ଅନୁମତି ଦେଲେ ଯେ ସେଥିରେ ଶିକ୍ଷକ ଅବସର ନେଲା ପରେ କମିଯାଇଥିଲେ, ତେଣୁ ମୋତେ କହିଲେ ତୁମେ ଆସି ଶିକ୍ଷାଦାନ କରିପାରିବ, କିନ୍ତୁ ଆମେ ତୁମକୁ ପଇସା ଦେଇପାରିବୁ ନାହିଁ। ମୁଁ କହିଲି ନାଇଁ, ପଇସା ମୋ ଦରକାର ନାହିଁ, ମୁଁ କେବଳ ମୋ ଗାଁ ସ୍କୁଲ ମୁଁ ଶିକ୍ଷାଦାନ କରିବି, ଏ ମୋ ଲକ୍ଷ୍ୟ। ଏବଂ ପିଲାମାନେ ପାଠ ପଢ଼ିଲେ ପରବର୍ତ୍ତୀ ଅବସ୍ଥାରେ ସେ ମୋତେ ମଧ୍ୟ ମାନିବେ, ଏ ହେଉଛି ମୋର ଶେଷ ଲକ୍ଷ୍ୟ ଥିଲା ଏବଂ ସେ ଲକ୍ଷ୍ୟ ବି ପୂରଣ ହେଇଛି। ତେଣୁ ମୁଁ 1999 ଠାରୁ ଏଯାବତ୍ ନିୟମିତ ସ୍କୁଲକୁ ଯାଇ ଶିକ୍ଷାଦାନ କାର୍ଯ୍ୟ କରିଆସୁଛି।
ରିଟାୟାର୍ଡ଼ ହେଇଛନ୍ତି 1999 ମସିହା ଫେବୃଆରୀ ମାସରେ। ସିଏ କୁହନ୍ତି କି ସେବେଠାରୁ ସେ ସବୁଦିନ ବିଦ୍ୟାଳୟକୁ ଆସନ୍ତି। ମୁଁ ବି ଯେତେବେଳେ ଏ ସ୍କୁଲରେ ଜଏନ୍ କଲି, ତାପରେ ସେ ସମୟରେ କରୋନା ପିରିୟଡ଼ ଥିଲା, ପିଲାମାନେ ଆସୁନଥିଲେ, କିନ୍ତୁ ସାର୍ ଆସନ୍ତି। ମୁଁ ତ କହିବି କି ସାର୍ ହେଉଛନ୍ତି ସମସ୍ତ ଶିକ୍ଷକ ସମାଜ ପ୍ରତି ଗୋଟେ ପ୍ରେରଣାର ଉତ୍ସ। ତାଙ୍କଠାରୁ ଆମମାନଙ୍କର ବହୁତ କିଛି ଶିଖିବାର ଅଛି।
ପିଲାଙ୍କ ଗହଣରେ ଥିଲେ ବନସାର ନିଜ ପରିବାରକୁ ବି ଭୁଲିଯାଆନ୍ତି। କ୍ଲାସ୍ ରୁମ୍ରେ ନିଜର ନିଷ୍ଠା ଓ ଆନ୍ତରିକତାକୁ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଏଥିପାଇଁ ତାଙ୍କୁ ମିଳିଛି ଅନେକ ପ୍ରଶଂସା। ଶିକ୍ଷକତା ଆରମ୍ଭରୁ ଆଜି ଯାଏ ସେଇ ଧୋତି ଓ ଏକ ଫତେଇ ହେଉଛି ତାଙ୍କର ପୋଷାକ। ବିଦ୍ୟାଳୟରେ ସ୍ୱାଧୀନତା ଦିବସ ହେଉ ବା ସାଧାରଣତନ୍ତ୍ର ଦିବସ କି ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା, ସବୁ କାର୍ଯ୍ୟକ୍ରମରେ ସେ ଆଗଭର। ସତେ ଯେମିତି ତାଙ୍କ ଶିକ୍ଷାଦାନ ନିଶାରେ ବୟସ ହାର ମାନିଛି।
ବନମାଳୀ ସାର୍ରେ ସେତେବେଳେ ଶିକ୍ଷକତା କରୁନଥିଲେ, ଆମକୁ ଘରୁ ଡାକି ଆଣି ପାଠ ପଢ଼େଇବା, ରାତି ପର୍ଯ୍ୟନ୍ତ ଆମକୁ ଜଗି ରଖି ପାଠ ଦେବା, ପାଠ ଆଦାୟ କରିବା ପାଖରୁ ଆରମ୍ଭ କରି ବିଭିନ୍ନ ମେରିଟ୍ସ, ଆମେ ବଡ଼ ବଡ଼ ସ୍କଲାରସିପ୍ କେମିତି ଦେବୁ, କେମିତି ବାହାରକୁ ଯାଇ କମ୍ପିଟେଟିଭ୍ ଦେବୁ, ସେ ପ୍ରକାର ଟ୍ରେନିଂ ମଧ୍ୟ ଆମକୁ ସେ ଦେଇଛନ୍ତି। ସିଏ ସେତେବେଳେ ଅତି ସାଧାରଣ ଭାବେ ଧୋତି ଖଣ୍ଡେ ପିନ୍ଧନ୍ତି, ଚାଦର ଖଣ୍ଡେ କାନ୍ଧରେ ପକାନ୍ତି, ସକାଳ 7 ବାଜିଲେ ଏଇ ସ୍କୁଲ ବାରଣ୍ଡାରେ ଥାଆନ୍ତି, ସନ୍ଧ୍ୟା 7 ପର୍ଯ୍ୟନ୍ତ ଏଇଠି ଆମକୁ ବସାଇକିରି ପଢ଼ାନ୍ତି। ଆଜି ବି ଠିକ୍ ସେଇଭଳି ଯେତେବେଳେ ଆପଣ ଦେଖୁଥିବେ, ଆଜି ବି ସେଇଭଳି ବେଶଭୂଷା, ସେଇ ଧୋତି ଖଣ୍ଡେ, ଚାଦର ଖଣ୍ଡେ, ଅବଶ୍ୟ ବୟସାଧିକ ଦୃଷ୍ଟିରୁ ବାଙ୍କୁଆ ବାଡ଼ି ଖଣ୍ଡେ ଧରୁଛନ୍ତି।
ଆମେ ତାଙ୍କ ପାଖରେ ପାଠ ପଢ଼ିଛୁ। ବହୁତ ଅଭାବ ଅନାଟନ ଭିତରେ ତାଙ୍କର କୌଣସି ଲୋଭ ନାହିଁ। ସେ ଆମେ ସେତେବେଳେ ଆମକୁ ପାଠ ପଢ଼େଇଛନ୍ତି। ବହୁତ ଲୋକ ଆମ ଗାଁରେ ତାଙ୍କ ପାଖରୁ ଶିକ୍ଷାଦାନ କରି ଶିକ୍ଷା ସଂସ୍କାର ଏସବୁ ପାଇ ଭଲ ଭଲ ପଦବୀରେ ଅଛନ୍ତି। ସେ ଇଏ ତାଙ୍କର ବହୁତ ଅବଦାନ ଅଛି। ଆଉ ବର୍ତ୍ତମାନ ବି ଆମକୁ ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଇଏ ବୟସରେ ସେ ଘରେ କେତେବେଳେ ରୁହନ୍ତିନି, ଯାହା ରାତିରେ ଶୋଇବେ, ସକାଳୁ ଉଠିଲେ ସ୍କୁଲକୁ ଆସିବେ। ସ୍କୁଲକୁ ନ ଆସିଲେ ତାଙ୍କୁ ଭଲ ଲାଗେନି ଆଜ୍ଞା। ନିଶ୍ଚିତ ଭାବରେ ସ୍କୁଲକୁ ଆସି ପିଲାଙ୍କୁ ଟିକେ ପାଠ ପଢ଼େଇବେ, ପାଠ ପଢ଼େଇକି ଘରକୁ ସେ ଫେରିବେ।
ଶିକ୍ଷକତାକୁ ଜୀବନର ବ୍ରତ ଭାବି ଅନବରତ ଭାବେ ଶିକ୍ଷାଦାନ କରିଆସିଥିବା ବନବିହାରୀ ଦାସ ସତରେ ସମସ୍ତଙ୍କ ପାଇଁ ଆଦର୍ଶ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।